ନାରୀ ଓ ପୁରୁଷ ଏହି କଥାକୁ ପାଳନ କରନ୍ତୁ, ଏହା ଆପଣଙ୍କ ଜୀବନ ବଦଳାଇ ଦେବ। ନମ୍ବର 1, 16 ବର୍ଷ ଠାରୁ 60 ବର୍ଷ ପର୍ଯ୍ୟନ୍ତ ନାରୀମାନେ ରାତିରେ ଶୋଇଲା ବେଳେ କେଶ ଖୋଲିକରି ଶୋଇବା ଉଚିତ ନୁହେଁ। ନମ୍ବର 2, ଯାତ୍ରା ସମୟରେ ଚରୁଥିବା ଗାଈ ମୁଣ୍ଡ ଉଠାଇ ଚାହିଁଲେ ଶୁଭଫଳ ମିଳିଥାଏ। ନମ୍ବର 3, ମା ଲକ୍ଷ୍ମୀଙ୍କର ଠିଆ ହୋଇଥିବା ମୂର୍ତ୍ତି କିମ୍ବା ଫଟୋ ରଖନ୍ତୁ ନାହିଁ। ମା ଲକ୍ଷ୍ମୀଙ୍କର ବସିଥିବା ମୂର୍ତ୍ତି କିମ୍ବା ଫଟୋ ରଖନ୍ତୁ। ନମ୍ବର 4, କୋଲା ଓ ଛାଞ୍ଚୁଣି ଏକାଠି କିଣନ୍ତୁ ନାହିଁ କିମ୍ବା ଏକାଠି ରଖନ୍ତୁ ନାହିଁ। ନମ୍ବର 5, ବୁଧବାର କିନ୍ନରମାନଙ୍କୁ, ଶନିବାର ଛୋଟା ବ୍ୟକ୍ତିଙ୍କୁ ଓ ରବିବାର ଅନ୍ଧ ବ୍ୟକ୍ତିଙ୍କୁ ଦାନ କଲେ ଶୁଭଫଳ ମିଳିଥାଏ। ନମ୍ବର 6, ଖାଇବା ବେଳେ ଗାଲରେ, ମୁଣ୍ଡରେ କିମ୍ବା ଗୋଡ଼ରେ ହାତ ରଖି ଖାଆନ୍ତୁ ନାହିଁ, ଏହା ଅଶୁଭତ୍ୱ ବୃଦ୍ଧି କରିଥାଏ। ନମ୍ବର 7, ଦାନ୍ତରେ ନଖ ଛିଡ଼ାନ୍ତୁ ନାହିଁ। ଗୋଡ଼ର ଆଙ୍ଗୁଠି ବାରମ୍ବାର ଫୁଟାନ୍ତୁ ନାହିଁ। ଗୋଡ଼ର ଆଙ୍ଗୁଠିରେ ଭୂମି ଉପରେ ଗାର ଟାଣନ୍ତୁ ନାହିଁ। ନମ୍ବର 8, ସୋମବାର ଗାଈ ଗୋରୁ ବିକ୍ରି କରନ୍ତୁ ନାହିଁ। ମଙ୍ଗଳବାର ଯାନବାହନ ବିକ୍ରି କରନ୍ତୁ ନାହିଁ। ଗୁରୁବାର ଜମିବାଡ଼ି ବିକ୍ରି କରନ୍ତୁ ନାହିଁ। ବନ୍ଧୁଗଣ, ଯଦି ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମ୍ବର 9, ସୋରିଷ ତେଲରେ ସିନ୍ଦୁର ଟୋପା ମିଶାଇ ଘରର ମୁଖ୍ୟ ଦ୍ୱାରରେ ଲଗାଇଲେ ଶୁଭଫଳ ମିଳିଥାଏ। ନମ୍ବର 10, ଘରେ ପୁରୁଣା କ୍ୟାଲେଣ୍ଡର ରଖନ୍ତୁ ନାହିଁ। କ୍ୟାଲେଣ୍ଡରକୁ ଦକ୍ଷିଣ ପଟ କାନ୍ଥରେ ଲଗାନ୍ତୁ ନାହିଁ। ନମ୍ବର 11, ପ୍ରତ୍ୟେକ ବ୍ୟକ୍ତି ନିହାତି ପ୍ରତିଦିନ ଗୀତାର ଗୋଟିଏ ଶ୍ଳୋକ ପାଠ କରିବା ଉଚିତ, କାରଣ ଏହା ହିନ୍ଦୁ ଧର୍ମର ପବିତ୍ର ତଥା ଶ୍ରେଷ୍ଠ ଗ୍ରନ୍ଥ ଅଟେ। ନମ୍ବର 12, ଘରର ମୁଖ୍ୟ ଦ୍ୱାରରେ କଣ୍ଟା ଥିବା ଗଛ, ଭଙ୍ଗା ଚୌକି, ଭଙ୍ଗା ଆଇନା, ଭଙ୍ଗା ଖଟ ଏବଂ ଭାଙ୍ଗି ଯାଇଥିବା ଜିନିଷ ରଖନ୍ତୁ ନାହିଁ।